ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଆଜି ହେଉଛି ଗୁରୁବାର। ତ ମୁଇଁ ସକାଳୁ, ଏଇଟା ସକାଳୁ ମାନେ 10 ବାଜିଲାନ, ଆଉ ମୁଇଁ କିଛି ରନ୍ଧାବଢ଼ା ଷ୍ଟାର୍ଟ ନାଇଁ କରେ ତାଲି। ଇହାଚିନି ପ୍ୟାନ୍ ଜୁଇ ଜାଲିକିରି ପ୍ୟାନ୍ ଟିକେ ବସେଇଛେ, ଆଉ ଆଗରୁ ଶାଗ୍ ରାନ୍ଧିଦେଲି, ଖଟିଲା ଶାଗ୍। ତ ସେଟାକେ ସେ ପତର୍ ଶାଗ୍ ଯେନେ କେ ମାନେ ପିଆଜ ଦେଇକିରି ଖଟିଛେ, ବାସି ଭାତେ ଖାଇବେ ବୋଲିକିରି। ଆଉ ଫିର୍ କାଣା କାଣା ରାନ୍ଧମି ଯେ ଫିର୍ ଚାଲୁନ୍, ଆପଣମାନେ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଖରା ଦେଖୁନ୍, ଆଜକା ଖରା କରୁଛି ଆଉ ବହୁତେ ଧୁକା କରୁଛି। ଖରା ତ କରୁଛି, ବାକି ଧୁକା ବି କରୁଛି ଆଜକା ଆମର୍ ଇଆଡ଼େ। ତ ଚାଲୁନ୍, ଭିଡ଼ିଓକେ ବି କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବା ଟିକେ ନାଇଁ ଭୁଲବେ। ତ ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସାରିକରି ଆମେ ଖାଇମୁ ପିଇମୁ ଆଉ ଗୋଟେ ନିକେ ବାହାରି ଯିମୁ ଇହାଚିନି। ଇହାଚିନି ମାନେ 1:30-2 ବଜେ ତକ୍ ବାହାରି ଯିମୁ। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ମୋର୍ ଶାଗ୍ ହେଇଗଲାନ। ତ ଏଇଟା ବାସି ଭାତେ ବି ଖାଇବି ଆଉ ବେଲାକେ ବି ଖାଇମୁ। ତ ସୋହନର ବାପା ଆଉ ମୁଇଁ ତ ଅଛୁଁ ଏକଲା ଦୁଇ ଜଣ। ତ ଏଇଟା ଦେଖୁନ୍, ରାନ୍ଧି ନେଇଛେ ଆଉ ଭାବୁଛେ କଞ୍ଚା ମଟର ଚନା ରାନ୍ଧମି ବୋଲିକରି ଆଉ ପ୍ୟାନ୍ ବସେଇଛେଁ। ତ ମୁଇଁ ଚନାକେ ଫିର୍ ଉଚଲେଇ ନେସି ଆଉ ମସଲା ମୁସଲି ଭାତ ହୁନ୍ ବାଟି ନେସି। ଆଉ ଇଟା କିନି ମୁଇଁ ସେ କଞ୍ଚା ମଟର ଚନାକେ ଉଚଲେଇ ନଉଛେଁ। ଆଉ ମୁଇଁ ଉଚଲେଇ ନେଲି ଆଉ ଡାଇରେକ୍ଟ ରାନ୍ଧି ନେଲି, ନାଇଁ ସିଝେଇନ। ଆଉ ଏନ୍ତାଟା କିନି ସିଝବାର୍ ବେଲ୍ ବି ନାଇଁ ଲାଗେ। ତ ମୁଇଁ ଆଲୁକେ ଭାତେ ଦେଇନେଲି ଆଉ ତାପରେ ମସଲା ଯେତେବେଲେ କିନେ ସନ୍ତୁଲିନି କେଁ, ସେଥିରେ ମୁଇଁ କଞ୍ଚା ମଟର ଚନାକେ ଦେଇନେଲି। ଆଉ ସେଥିରେ ମୁଇଁ ସନ୍ତୁଲି ସନ୍ତୁଲି ଥାଲି ଡାବି ଡାବି ସିଝିଗଲା ପରେ ତାପରେ ବେଶୀ ଟିକେ ପାଏନ୍ ଦେଇକିରି ଫେର୍ ଡାବି ନେଲି ଆଉ ହେଇଗଲା। ତ ଏଥର ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ କେନ୍କେ ଗୁଟେ ଯିବ ବେଲେ କିନି ଏନ୍ତା ହରବର ତରବର ହେଇକିରି ଯିବ, ସବୁନିକେ ରନ୍ଧା ବଢ଼ା କରବ, ଖାଇବ ପିଇବ ଆଉ ଯିବ ବେଲେ କିନି ବହୁତ ଟାଇମ୍ ହେନ୍ତା ହେଇଯାଏସି। ଆଉ ଟିକେ ଜଲ୍ଦି ଜଲ୍ଦି ସବୁ କରବାର୍କେ ପଡ଼୍ସି। ମାନେ ହରବର ହରବର ହେଇକିରି ସବୁ କଲେ ଯେ ଯେନ୍ତିକିରି ଜଲ୍ଦି ହେବା ରନ୍ଧା ବଢ଼ାଟା, ସେନ୍ତିକିରି ସେ ହିସାବେ ରାନ୍ଧଲେ ଯେ ହେସି। ଫିର୍ ବି ଆମେ 1 ବଜେକେ ଯିମୁ ବୋଲୁଥିଲୁ, ଫିର୍ ବି ଟିକେ ଲେଟ୍ ହେଇଗଲା ଆମକୁ ଯିବାର୍ ସେନ୍କେ। ମୋର୍ ରନ୍ଧା ବଢ଼ା ସରିଗଲାନ। ଆଉ ଏଇଟା ଦେଖୁନ୍, ମୁଇଁ ଆଜକା ଆଲୁ ଆଉ ମଟର ଚନା, କଞ୍ଚା ମଟର ଚନାକେ ଯେନ୍ ତରକାରୀ କରିଛେଁ ଆଉ ଶାଗ୍ ରାନ୍ଧିଛେଁ। ଆଉ ଏଇଟା ଆମେ ଖାଏମୁ। ଆଉ ତାପରେ ଗାଁ ଯିମୁ ବୋଲୁଥିଲୁ, ବାକି ଗାଁ ଯିମୁ। ଆଉ ଇହାଚିନି କିନି ଟାଇମ୍ ହେଲାନ 11:55। ଆଉ ଆମେ 1, 1:30, 2 ବଜେ ତକ୍ ଆମେ ଯିମୁ। ଆଉ କଖାର୍ ଏତକା କିନି ବିରିକେ ଯେ ବୁତରାମୁ ବୋଲୁଛୁଁ, ଖରା ଦେଖିକରି ଟିକେ ଟିକେ ଧୁକୁଛି, ଫିର୍ ବି କିନି କେଜେ ବୁତରେଇ ନେମୁ ବୋଲୁଛୁଁ। ଆଉ କଖାର୍ ବି କଟି ମୁଇଁ ବେଲିନ, କଖାର୍ ତ ନାଇଁ କାଟୁଁ। ତାପରେ ହେଥିର୍ଲାଗି ମୋର୍ ଶ୍ୱଶୁର କାଟିନେଲେ କଖାର୍, ଚାର୍ ଫାଲ୍ କରିନେଇଛନ୍, ସେଟାକେ ମୁଇଁ ଇହାଚିନି ଭଲ୍ ଭାବେ ଛାଞ୍ଚି ନେମି। ଆଉ ଧୁଇକିରି ରଖିନେଇଥିମି ଯେ ମୋର୍ ଶାଶ୍ କୁରି ନେଇଥିବେ ନ। ଆଉ କଖାର୍କେ ଆମେ ବିରି ସାଙ୍ଗେ ନାଇଁ ପିସଉଁ, କଖାର୍ ପିସାଲେ ଭଲ୍ ନାଇଁ ହୁଏ ବଲସନ୍, ମୋର୍ ଶାଶ୍ ମନ୍ ନାଇଁ କରନ୍। ଆଉ କଖାର୍କେ କୁର୍ମା ବଲସନ୍, ସେ ଯେନ୍ କଖାର୍ କୁରା ନାଇଁ ଅଛି କେଁ, ସେଠୁ କୁର୍ମୁ କଖାର୍କେ। ଆଉ ବିରି ନୁହେଁ ବୁତରଉଁ ତାଲି, 5 ବାଜିଲେ କିନି ବିରି ବୁତରାମୁ। କେନ୍ତା ବେଲେ କିନି ସକାଲୁ ପିସେଇ ବଲମୁ। ଆଉ ଏତ୍କି ଟିକେ ଖରା କରୁଛେ, ଆଉ ଯଦି ଏତ୍କି ବୁତରେଇ ନେଲେ ଫିର୍ ଭଲ୍ ନାଇଁ ହୁଏ। ଯଦି 9-10 ବଜେକେ ପିସେଇ ନେବା ବେଲେ ସେନ ଛାଡ଼ି ଆମ, ଆଉ ଯଦି ପିସେଇ ନେବା ବେଲେ କିନି ଖରାପ୍ ହେଇଯିବା, ଭଲ୍ ନାଇଁ ହୁଏ, ଫେନ୍ ନାଇଁ ଆସେ, ଫେଟବାଟା ଭଲ୍ ନାଇଁ ହୁଏ। ସେଥିର୍ଲାଗି ସକାଲୁ ପିସେଇ ନେମୁ, ସେଥିର୍ଲାଗି ଲେଟ୍କେ ଟିକେ ବୁତରାମୁ ବୋଲୁଛୁଁ। 5 ବଜେ ଆଡ଼କେ ବୁତରାମୁ ଆଉ ଫେର୍ ଖାଇ ପିଇ ସାରିଲେ ବିରିକେ ଭଲ୍ ଭାବେ ଧୁଇକିରି ଥୁଇ ନେଇଥିମୁ ଆଉ ସକାଲୁ ପିସେଇ ବଲମୁ। ତ ଏଇଟା ଆମେ କଖାର୍ କଟେଇ ବେଲିନ, ଏଟାକେ ମୁଇଁ କାଟି ନେସି, ଥୁଇନେମି, ତାପରେ ଖାଇମୁ ପିଇମୁ, ଫେର୍ ବାହାରି ଯିମୁ। ଆଉ ଆପଣମାନେ କେନ୍କେ ଯିବେ ଯେନେ କହେବାର୍ ବୋଲୁଥିବେ, ତ ଲେଣ୍ଡା ଯିମୁ ଆମେ। ତାର୍ ମାଉସୀ ଘରକେ ଟିକେ ଯିମୁ, ବୁଲି ଆସ୍ମୁ। ଆଉ ବହୁତ ଦିନ ହେଲାନ ନାଇଁ ଯିବା। ଆଉ ବାବୁକେ ବି ସିଆଡ଼ୁ ଆସ୍ଲା ଟିକେ ଦେଖି ଆସ୍ମୁ କ୍ୟା ବୋଲି ଭାବୁଛୁଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଜଲ୍ଦି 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 କାମ୍ କବାର୍ ଉସରେଇ ନେସି, ତାପରେ ରେଡ଼ି ହେମି ଆଉ ଯିମୁ। ଆଉ ଖରା ତ ବହୁତଟେ କରୁଛି। ଆଉ ଏଇଟା ମୁଇଁ କଖାର୍ କଟେଇ ବୋଲିଥିଲୁ, ମାନେ ମୋର୍ ଶ୍ୱଶୁର କାଟି ନେଇଥିଲେ ଗୁଟେ କଖାର୍, ଯେନ୍ତା କି କେଜି ବାଗିର୍ ବିରି ମୁଇଁ ବତୁରେଇଥିଲି, ମାନେ ନାଇଁ ବତୁରେଇଥି ଏଇ ଟାଇମ୍କେ। ଆଉ ଆମେ ତ ଗାଁ ଗଲୁ, ବାକି ମୁଇଁ ବେଲି କଖାର୍କେ କଟେଇ ବୋଲିକରି ସବୁ କହିନେଇଥିମି, ଧୁଇ ଧୁଆ କରି ସବୁ ଛାଞ୍ଚି ଛୁଞ୍ଚା ନେଇଥିମି, ଟିକେ କରି ନେବ ବୋଲିଥିଲି ମୋର୍ ଶାଶୁକେ। ଆଉ ବିରି ବି ଦେଖିକରି ଟିକେ ଲେଟ୍କେ ବତୁରାବ ବୋଲିଥିଲି, କେନ୍ତା ବେଲେ ଲେଟ୍କେ ଟିକେ ପିସାବାର୍ ଥିଲା। ଆଉ ବେଶୀ ଶୀତ୍ କଲାଟା କିନି 10-11 ବଜେ ଆଡ଼େ ବତୁରେଇକରି ବି ରାତି ବାଟିକରି ବି ପିଠଉକେ ଧରି ଆସିଲେ କିଛି ନାଇଁ ହୁଏ, ହେନ୍ତା ଖରାପ୍ ନାଇଁ ହୁଏ। ଆଉ ଖରା ଯେନ୍ ଖରା କଲାନ ଯେ କିନି ଯଦି ରାତି ପିସିକରି ପିଠଉକେ ଥୁଇନେବ ବେଲେ ପୁରା ମାନେ ଫେଟଲେ ବି ଫେଟ୍ ନା, ମାନେ ଫେଟି ମାନେ ନାଇଁ ହୁଏ ଭଲ୍ସେ। ଆଉ ବିରିଟା ମାନେ ବରିଟା ବି ଟାଣ୍ କର୍ବା ଭଲ୍ ନାଇଁ ହୁଏ, ଯଦି ଫେନ୍ ଯଦି ନାଇଁ ଆସ୍ଲେ କିନି ଭଲ୍ ନାଇଁ ହୁଏ। ତ ସେଥିର୍ଲାଗି ଆମେ ହେନ୍ତା କଲୁ, ଲେଟ୍କେ ଟିକେ ବିରି ବୁତରାଲୁ।
ଆଉ ଆମେ କେଜେ ବି ନୁହେଁ ପାରୁଁ ତାଲି। ଇଟା ଫାଷ୍ଟ କରି ଆମେ କେଜେ ବତୁରେଇଛୁ। ମୋର୍ ମା'ଟା ମୁଇଁ 3 କେଜି ପକେଇ ନେଇଥିଲି, ଆଉ ସେତ୍କି ନ ଖାଲି। ଆଉ ଆମରଟା ଆମେ ନାଇଁ ପକେଇଥାଇ କେବେ, ଏଇଟା ଫାଷ୍ଟ କରି ମୁଇଁ ମାନେ ପକାମୁ ବରି। ତ ଫିର୍ ବି ଖରା ତ କରୁଥିସି, ବାକି କିନି ଯେନ୍ ଦିନ ପକାମି ବୋଲବ ସେଦିନ ସକାଲୁ ବାଦଲିଆ ବାଦଲିଆ ଏନ୍ତା କରିନେସି। ତ ହେନ୍ତା କରିନଉଛି ମୁଇଁ, ସେଥିର୍ଲାଗି ଡରିକରି ନାଇଁ ବତୁରଉଥାଇ। ଫିର୍ ବି ଇଟା ବୋଲୁଛନ୍ ମୋର୍ ଶାଶ୍, ଆର୍ ନାଇଁ ଡରୁ, ଯେନ୍ତା କରି ହଉ ପାରିନଉ, ଯଦି ଭଲ୍ ନାଇଁ ହେଲେ ଶାଗେଟା ହେଲେ ଲଗେଇ ଲୁଗା ନେମା ବୋଲିକିରି କହିଲି। ଆଉ ହେଥିର୍ଲାଗି କିନି ଇଟା ମୁଇଁ ବତୁରେଇ କେଜେ ହେଲେ ବତୁରଉଁ ବେଲି। 3 କେଜି ବିରି ଅନା ହେଇଛେ, ବହୁତ ଦିନ ହେଲା ହେଇଗଲାନ, ବାକି ବାଦଲ ପାଗର ଲାଗି ଆମେ ନାଇଁ ବତୁରଉଥାଇ। ତ ଏଇଟା ବତୁରେଇ ନେଲୁ। ଆଉ ଦେଖୁନ୍, ସବୁ କଙ୍କାର୍କେ ମୁଇଁ ହେନ୍ତା କରି କରି କାଟିନେମି, ଭଲସେ ଧୋଇ ନେଇଥିମି। ଆଉ ତାପରେ ସେମାନେ ଟିକେ ଛାଞ୍ଚି ନଉଥିବେ ନ ମୋର୍ ଆସ୍ବା ତକ୍। ତାପରେ ମୁଇଁ ଫେର୍ ଆସିଲେ ଗାଁନୁ ରନ୍ଧା ବଢ଼ା କର୍ମି। ଦେଖୁନ୍, ଏଇଟା ସବୁ କଙ୍କାର୍କେ ମୁଇଁ ଛାଞ୍ଚି କରି ଭଲସେ ଧୋଇ କରି ରଖି ନେଇଛେଁ। ଏଇଟା କୁରି ନେବି। ଆଉ ଏଇଟା ଦେଖୁନ୍, ପିଠା ପୋଡ଼ାସନ୍ ଏନ୍ତାଟା କି ଭଲ୍ ଲାଗ୍ସି। ତ ଏଇଟା କେଭେ ନାଇଁ ପୋଡ଼ାବା ତାଲି ଥର କେଭେ। ତ ଇଟା କଙ୍ଖାର୍ କାଟ୍ଲେ କି ଆମେ ପିଠା ପୋଡ଼ାବ। ତ କେଭେ ନାଇଁ ବରି ପକେଇଥାଇ, ହେଥିର୍ ଲାଗି ଏଇଥର ନାଇଁ ପୋଡ଼େଇଥାଇ। ଆଉ ଏଇଟା ଦେଖୁନ୍, ଭଲସେ ସଫା କରି ପୁରା ମୁଇଁ କାଟି ନେଇଛେ।
ଆଉ ଯେନ୍ କଖାର୍କେ କାଟ୍ବ, ସେ ଯେନ୍ ଗୁଦାଲ୍ ନାଇଁ ଥିସି କେଁ, ସେଟାକେ ଭଲ୍ସେ କାଟି ନେବ ଆଉ ଗ୍ରାଇଣ୍ଡିଙ୍ଗ କରିନେବ। ଖୁଦ୍ କି ଚାଉଲ୍ ଯେନ୍ଟା ବି ବତୁରେଇକିରି ସେଥି ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକିରି ପିଠା ପୋଡ଼ାଲେ ସେଟା ବହୁତ ବଢ଼ିଆ ଲାଗ୍ସି। ତ ଆମେ ଯେବେ ବି ଇଟା ବିରି ବତୁରାଲେ କିନି କଖାର୍ କାଟ୍ଲେ ହେନ୍ତାଟା ରଖ୍ସୁଁ ଯେ ଦିନି ହେଲେ ପିଠା ପୋଡ଼ାମା ବଲସୁଁ। ଆଉ ଆଏଜ୍ କାଲ୍ ଆଉ କି ପିଠା ପୋଡ଼ଉଛେ? କରେଇ ପିଠା କରିକିରି ତ ଖାଇ ନଉଛୁଁ, ନହେଲେ ଚକିଲ୍ କରିକିରି ଖାଉଛୁଁ। ତ ସେଥିର୍ ଲାଗି ହେଟା ଦିନେ ହେଲେ ପୋଡ଼ାମା ବେଲି ମୋର୍ ଶାଶ୍ ବେଲେ ମୁଇଁ ହେଟା କାଟି ନେଇଥିଲି ଆଉ ସେଟାକେ ମୁଇଁ ଅଲଗା ଥୁଇ ନେଇଥିଲି। ତ ଏଇଟା ଫେର୍ ଦେଖୁନ୍, ଆମେ ପଲେଇ ଆସ୍ଲୁନ ଘରୁ ବାହାରି କରି। ଆଉ ସିଲୁ ଆଉ ମୋର୍ ମା ଆସୁଛନ୍ ପାଖେ ପାଖେ, ଆଉ ଆମେ ଏଇଟା ଆଗେ ଆଗେ ଯାଉଛୁ। ତ ମୁଇଁ ଏଇଟା ଭିଡ଼ିଓ ଟିକେ କରି ପକେଇଛେଁ। ଆଉ ସେନ୍କେ ଗଲା ପରେ କିନି ମୁଇଁ ଆଉ କିଛି ବି ଭିଡ଼ିଓ ନାଇଁ କରିନ। ଆସ୍ଲା ବେଲ୍କେ ବହୁତ୍ ଅନ୍ଧାର ହେଇଗଲା ଆଉ ସେନୁ ଆମେ କମ୍ ଟାଇମ୍ ରହେଲୁ ଆଉ ଗଲୁ। ତାପରେ ଘାଏ ବାଗିର୍ କଥାବାର୍ତ୍ତା ହେଲୁ, ଘାଏ ରହେଲୁ। ଆଉ ସେ ଆଇରିସ୍କେ ବି ଘାଏ ଟିକେ ଦେଖ୍ଲୁ। ତାହାକେ କିନି ବହୁତ ଦିନ ହେଇଗଲାନ ନେ ଦେଖିଥାଇ। ଆଉ ଟିକେ ଜହ ଦିନ ହେଇଗଲାନ ଦେଖିଲେ ବି କିନି ନୁରା ନୁରା ଲାଗ୍ସି ଆଉ ସେ ବି ନୁର୍ସି। ମୋର୍ ବଡ଼ ମା ଘରେ ଆସ୍ବେ, ମୋର୍ ମାମୁଁ ଘରେ ଆସ୍ବେ ବେଲେ କିନି ସେ ବହୁତ୍ ଔଷଧ ହେସି। ଆଉ ସୋହନ୍କେ ବି ଟିକେ ଆମର୍ ଆସ୍ଲା ବେଲ୍କେ ଦେଖ୍ବାର୍ ଥିଲା, ତ ତାହାକେ ବି ଟିକେ ଆମେ ଆସ୍ଲା ବେଲ୍କେ ଦେଖ୍ଲୁ ଆଉ ଘରକେ ଆସ୍ଲୁ। ଆଉ ହେ ବାଟୁ ଆସ୍ବ ତ ଭଲ୍ ନାଇଁ ଲାଗେ ଟିକେ ନାଇଁ ଅଟ୍କିଲେ ନାଇଁ ଦେଖ୍ଲେ। ଯଦି ଦେଖି ନାଇଁ ଦେବେ ବେଲେ ପଛେ ନାଇଁ ଦେଖୁଁ, ଆଉ ଯଉଁ ତ ଦେଖିଦେବି କେଁ ବେଲୁ ଗଲୁ ବେଲେ ଆମକୁ ଦେଖିଦେଲି, ତ ଆମେ ତାହାକେ ଟିକେ ଦେଖ୍ଲୁ। ତ ଏଇଟା ଫେର୍ ଦେଖୁନ୍, ଆମେ ପଲେଇ ଆସ୍ଲୁନ, ମାନେ ଲେନ୍ଦାର ଛକନୁ କରି ଆମେ ଏଇଟା ଲେନ୍ଦାର ଗାଁ ଭିତରେ ଆର୍କି ଇଟା ଯିମୁ ଇହାଚିନି। ପାଖ୍ ପାଖ୍ ଇଟା ପଲେଇ ଆସ୍ଲୁନ। ଆଉ ଏଇଟା ଦେଖୁନ୍, ଲେନ୍ଦାର ମାନେ ଛକ୍ ଇଟା ଦେଖୁନ୍। ତ ସେ ଛକ୍ ଆସିଗଲାନ ଏଇଟା। ଆଉ ସେନୁ ସିଲୁ ଆଉ ମୋର୍ ମା ଆମକୁ ଟାକିଥିଲେ। ତ ବରଗଡ଼ ଯେନେ ଯିବେ କେଁ ସେ ରୋଡ଼ ମାନେ ସେ ରାସ୍ତା ନ କରି ତାକର୍ ଗାଁନ ଛକ୍ ଅଛି, ଛକ୍ ନ କରି ଯିବ। ବହୁତ ବଢ଼ିଆ ଗାଁ ଆଉ ବହୁତ ବଢ଼ିଆ ସୁବିଧା। ଆଉ ଏଇଟା ହଉଛି ଲେନ୍ଦାର ବଲ୍ ଫିଲ୍ଡ। ଇନୁ ସୋହନ ଘରେ ବି କେତେ ଥର ଏଇ ଫିଲ୍ଡକେ ଖେଲି ବି ଆସିଲେନ। ତ ବହୁତ ବଢ଼ିଆ ଗାଁ ଆଉ ବହୁତ ବଢ଼ିଆ ସୁବିଧା ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ ଟି କରିବେ, ଯେନ୍ମାନେ ବି ସବସ୍କ୍ରାଇବ୍ ବି କରନ୍ତାଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଦେଖା ହେମା ନୂଆ ଭିଡ଼ିଓ ସାଙ୍ଗେ।